ପ୍ଲସ୍ ଖବର ହିଁ।
ଶ୍ରୀମନ୍ଦିର ପରିକ୍ରମା ରଥକୁ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତର ଗୋପୀନାଥ ପାଟଣା ଗ୍ରାମଠାରେ ଜୟ ଜଗନ୍ନାଥ ଅର୍ପଣ ପରିକ୍ରମା ରଥକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ଵେତା ରାଉତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ତାକୁ ବନ୍ଦାପନା କରିଥିଲେ ଏବଂ ଏହି ରଥ ଆଜିଠାରୁ ଯାତ୍ରା ଆରମ୍ଭ ହୋଇଥିବା ଏହି ଯାତ୍ରା ୱାର୍ଡ଼ ବୁଲିବା ସହିତ ଘରକୁ ଘର ବୁଲି ସମସ୍ତଙ୍କଠାରୁ ଅରୁଆ ଚାଉଳ, ଗୁଆ, ନୈବେଦ୍ୟ ସଂଗ୍ରହ କରିବ। ଜନସାଧାରଣ ଅତ୍ୟନ୍ତ ଆନନ୍ଦ ଉଦ୍ଦୀପନା ସହିତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ସ୍ୱାଗତ କରି ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ଏହି ଭବ୍ୟ ରଥ ଗ୍ରାମର ଘର ଘର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମାଜସେବୀ, ସଂକୀର୍ତ୍ତନ ମଣ୍ଡଳୀ, ୱାର୍ଡ଼ ମେମ୍ବର, ମହିଳା ଗ୍ରୁପ ସଦସ୍ୟ, ଗ୍ରାମବାସୀ ଏହି ପରିକ୍ରମା ରଥ ସାଙ୍ଗରେ ବୁଲିଥିଲେ ଏବଂ ପୂର୍ବରୁ ଶ୍ରୀମନ୍ଦିରକୁ ସଂଗ୍ରହ ହୋଇଥିବା ଏହି ଗୁଆ, ଅରୁଆ ଚାଉଳ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ସଦର ବିଡ଼ିଓ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସର୍ବେଶ୍ୱର ପ୍ରଧାନ। ଆମ ପଞ୍ଚାୟତ ହେଉଛି ମଧୁସାହୁପାଟଣା ପଞ୍ଚାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବହୁତ ଭଲ ପ୍ରୟାସ ରହିଛି, ଯେଉଁଟାକି ପ୍ରତି ଘରେ ଘରେ ଆଉ ଗୋଟେ ମୁଠା ଚାଉଳ ଆଉ ଗୋଟେ ଗୁଆ ସଂଗ୍ରହ କରାଯାଉଛି, ଯେଉଁଟାକି ଜୟ ଜଗନ୍ନାଥ ଅର୍ପଣ ରଥ। ଜଗତର ନାଥ ମହାପ୍ରଭୁ ଜଗତର ନାଥଙ୍କ ଇଚ୍ଛାରେ ଆସନ୍ତା ଜାନୁଆରୀ 17, 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ଆଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଶେଷ ଧନ୍ୟବାଦ। ଆଜି ପ୍ରଥମେ ଆମର ମଧୁସାହୁପାଟଣା ଗୋପୀନାଥ ପାଟଣାରୁ ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ କରାଗଲା। ଏଥିରେ ଗ୍ରାମବାସୀ ଓ ଆମର ସରପଞ୍ଚ ଓ ଆମର GRS, PO, ଆମର ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ତେଣୁ ଗ୍ରାମବାସୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ ଆଜିର ଯେଉଁ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ଅନୁମତି ଦେଉଛି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ସାହି, ପ୍ରତ୍ୟେକ ଘରୁ ଗୋଟେ ଗୁଆ, ଗୋଟେ ମୁଠେ ଚାଉଳ ନେଇ ଏ କାର୍ଯ୍ୟକ୍ରମ ପଞ୍ଚାୟତର ବିଭିନ୍ନ ସାହି, ବିଭିନ୍ନ ଗାଁ ବୁଲିବ ଏବଂ 3 ଦିନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆଜି ଆମର ମଧୁସାହୁପାଟଣା, ରାଜୁଆପାଟଣା, ଭାଗୀରଥିପୁର ଓ ଭାଗୀରଥିପୁର ମା ମଙ୍ଗଳା ମନ୍ଦିରରେ ପ୍ରସାଦ ସେବନ ରହିବ ଏବଂ ଆସନ୍ତାକାଲି ମହୁଲବେରାଣୀ, କୋଇଲିପଙ୍ଗି, ମୋଟରୀ ଏ ତିନିଟି ଯାକ ଗାଁର ଜୟ ଜଗନ୍ନାଥର ରଥ ଗଡ଼ିବ, ଯେଉଁଟାକି ମୋଟରୀ ଗାଁରେ ରହିବ ପ୍ରସାଦ ସେବନ। ତା ସହିତ ତୃତୀୟ ଦିନ, ଆମର ଶେଷ ଦିନ ହେଉଛି ବିମ୍ବଳ, ଯେଉଁଟାକି କାଉଚିନାଳି, ନଡ଼ିଆ ସାହି, ମୁଣ୍ଡିଆ ସାହି, ଲାଷ୍ଟ ଶେଷରେ ଆମର ବିମ୍ବଳ ଗ୍ରାମରେ ସେଇଟା ଜୟ ଜଗନ୍ନାଥ ରଥ ସେଇଠି ଉଦଯାପନୀ ହେବ ଏବଂ ଶେଷ ଦିନ ରହିବ, ଯେଉଁଟାକି ଆମର ଜାନୁଆରୀ 17 ତାରିଖକୁ ଯେଉଁଟା ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ରହିବ, ସେଇଠିକି ଯେତିକି ଗୁଆ ଚାଉଳ ମାନେ ଆମର ଆଦାୟ ହେଇଥିବ, ସେଇଟା ସେଠିକି ପୁରୀ ଯିବା ପାଇଁ ଧାର୍ଯ୍ୟ କରାଯାଇଛି। ବ୍ଲକ ତରଫରୁ ଆମର ଗାଡ଼ି ଆସିବ ପ୍ରଶାସନ ସହିତ, ସେଇ ଯେଉଁ ଗୁଆ ଚାଉଳ ଯିବ, ଗଲା ପରେ ସେଠିକୁ ସେଇଟା।
ଓଡ଼ିଶା ପ୍ଲସ୍ ଖବର ହିଁ।